ଚଣା ତରକାରୀ ପ୍ରସ୍ତୁତ କରିବି, ଚଣା ମସଲା ତରକାରୀ। ମୁଁ ସେଥିଲାଗି ଦେଖୁଥିବେ 2 କପ୍ ବଡ଼ ଚଣା, ଧଳା ଚଣା ବତୁରେଇ ଦେଇଛି। ପ୍ରାୟ 6 ଘଣ୍ଟା ବତୁରେଇବା ପରେ ଆର ଷ୍ଟ୍ରକ୍ଚରଟା ଏମିତି ଆସିଯାଇଛି, ଏଟାକୁ ଟିକେ ଫୁଲି ଯାଇଛି। ତ ଆକୁ ମୁଁ ପ୍ରଥମେ ତାକୁ ସିଝେଇ ଦେବାକୁ ପଡ଼ିବ। ମୁଁ ଆକୁ ପ୍ରେସର କୁକରରେ ସିଝେଇ ଦେବି, ତାପରେ ମୁଁ ପ୍ରୋସେସିଂ କରିବି। ଏବେ ଫ୍ରେଣ୍ଡସ୍, ମୁଁ ପ୍ରେସର କୁକର ବସେଇ ଦେଇଛି। ତ ଏଥିରେ କିଛି ଲୁଣ, ହଳଦୀ ଗୁଣ୍ଡ ଦେଇଦେଉଛି। ତ ଏ ପାଣି ତାତିଗଲାଣି, ମୁଁ ଏବେ ବସେଇଛି। ସମୟ 2 କପ୍ ପାଣି ଦେଇଦେଇଛି। ତ ଏ ଚଣା ସବୁ ମୁଁ ପକାଇ ଦେଇଛି। ଆକୁ କଭର କରିଦେବି ଆଉ ଆକୁ ଗୋଟେରୁ ଦୁଇଟା ହୁଇସିଲ୍ ଦେବା ଯାଏଁ ଛାଡ଼ିଦେବି। ତାପରେ ମୁଁ ପ୍ରୋସେସିଂ କରିବି। ଏବେ ଫ୍ରେଣ୍ଡସ୍, ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମତଃ ପିଆଜ କିଛି ଦେଇଦେଉଛି। ତେଲ ତାତିଗଲାଣି, ପିଆଜ ଦେଇଦେଉଛି। ରସୁଣ, ଅଦା, କିଛି କାଜୁ, ଆକୁ ସବୁ ଭାଜିଦେବା। ଏବେ ଫ୍ରେଣ୍ଡସ୍, ତା ଦେହରେ ଗୋଟେ ଟମାଟୋ ବି ପକାଉଛି। ଆକୁ ସବୁ ମିଶେଇ ଟିକେ ଭାଜିଦେବା। ଏବେ ଫ୍ରେଣ୍ଡସ୍, ମୁଁ ତାକୁ କାଢ଼ିଦେବି। ଆ ଦେହରେ ଗୋଟେ ପେଷ୍ଟ ପ୍ରସ୍ତୁତ ହେବ, ଯେଉଁଟାକି ଆମର ତରକାରୀ ପାଇଁ। ମସଲାଟା ଭଜା ହେଇଥିଲା, ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ ଦେଇଦେବି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ବଢ଼ିଆ ସେ ପେଷ୍ଟଟା ପ୍ରସ୍ତୁତ ହେଇଯାଇଛି, ଯାହା ଏଇଥିରେ ଆମେ ପ୍ରସ୍ତୁତ କରିବା ଚଣା ମସଲାଟା। ଏମିତି ପେଷ୍ଟଟା ବହୁତ ଟେଷ୍ଟ ଆସିବ ଏ ତରକାରୀ ପାଇଁ। ଏଇଟା ପ୍ରପର ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ ଫ୍ରେଣ୍ଡସ୍, ମୁଁ କରେଇରେ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି, ପ୍ରାୟ 2 ଚାମଚ ତେଲ ଦେଇଛି। ତ ଏଇଥିରେ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଏ ଯେଉଁ ପେଷ୍ଟଟା କରିଥିଲି ମୁଁ ଦେଇଦେଉଛି। ଫ୍ରେଣ୍ଡସ୍, ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତ ଲୁଣ ଅଳ୍ପ ଦେଇଥିଲେ, ଲୁଣ ଦେଇଦେବା। ତ ରେଡ୍ ଚିଲି ପାଉଡର ଦେବା। ତାକୁ ଟିକେ ଭାଜିଦେବା ଆଉ ଟିକେ। ଏବେ ଫ୍ରେଣ୍ଡସ୍, ମୁଁ ମସଲାର ପାଣିଟା ଦେଇଦେଉଛି। ଆଧରେ ମୁଁ ଧୋଇକି ଦେଇଦେଉଛି ଭଲ ଭାବେ। ଆଉ ଏଇ ମସଲାଟା ଟିକେ ଭାଜି ହେଇଯିବାର ଅଛି। ଏବେ ଫ୍ରେଣ୍ଡସ୍, ମୁଁ ଏ ମସଲା ଆଡ଼୍ କରିବି, ଯେଉଁଟାକି ଚଣା ମସଲାଟା, ଛୋଲେ ମସଲାଟା ଆଧରେ ଦେବି। ଆର ଟେଷ୍ଟ ପାଇଁ ଏଇଟା ବହୁତ ସୁନ୍ଦର ଟେଷ୍ଟ ଆସିବ। ଏବେ ଫ୍ରେଣ୍ଡସ୍, ସେ ମସଲା ଦେଇଦେଇଛି, ଛୋଲେ ମସଲାଟା, ଯେଉଁଟାରେ କି ଏଇ ଛୋଲେର ଯେଉଁ କରିବା ଚଣା ମସଲା ବା ଛୋଲେ ମସଲାଟା, ଆର ଟେଷ୍ଟ ବହୁତ ଭଲ ଆସିବ। ପ୍ରାୟତଃ ଆମର ମସଲା ହେଇ ଆସିଲାଣି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଯେଉଁଟା ଛୋଲେଟା ଆମେ ବା ଚଣାଟା ଆମେ ସିଝେଇଥିଲେ, ଦେଖୁଥିବେ କେତେ ସୁନ୍ଦର ଭାବେ ସିଝି ଯାଇଛି। ତ ବହୁତ ବଢ଼ିଆ ସେ ସିଝି। ମେନ୍ ହେଉଛି ଆମର ଏ ତରକାରୀରେ ଏଇ ଯେଉଁ ଚଣାଟା ଭଲସେ ସିଝିବା ଦରକାର, ଯେଉଁଟାରେ କି ଆର ଟେଷ୍ଟ ଭଲ ଆସିବ। ଅତି ସିଝିବନି କି କଞ୍ଚାଳିଆ ରହିବନି, ରହିଲେ ଆର ଟେଷ୍ଟ ଆସେନି। ବର୍ତ୍ତମାନ ଦେଇଦେବା ଚଣା। ଏବେ ଫ୍ରେଣ୍ଡସ୍, ମୁଁ ଏ ମସଲାରେ ଚଣା ଦେଇଦେଉଛି। ଏଇଭଳି ଆମେ ତରକାରୀରେ ସବୁ ଛୋଲେ ଦେଇ ଦେଇଛେ, ତାକୁ ଚଣାଟା ଦେଇ ଦେଇଛେ। ତ ତାକୁ ଭଲ ଭାବେ ଟିକେ ମିଶେଇ ଦେବା, ଯେମିତିକି ଶୁଖା ଶୁଖା ହେଇଯିବ। ତାପରେ ଆମେ ପାଣି ଦେବା। ମସଲାରେ ଏଇଟା ଶୁଖା ଶୁଖା ହେଇଯିବାର ଅଛି। ଏବେ ଫ୍ରେଣ୍ଡସ୍, ପାଣି ଆଡ଼୍ କରିବା। ମୁଁ ଅତି 1ରୁ 1.5 କପ୍ ପାଣି ଦେବି, ବେଶୀ ପାଣି ଦେବିନି। ଆକୁ ଫ୍ରେଣ୍ଡସ୍, ଆଉ ଟିକେ ସମୟ ଗ୍ୟାସରେ ବସେଇବା। ପ୍ରାୟ 2-3 ମିନିଟ୍ ବସିଲେ ଏଇଟା ପ୍ରସ୍ତୁତ ହେଇଯିବ। ହେଇଗଲାଣି ଆମର ତରକାରୀଟା, ଚଣା ମସଲା ତରକାରୀଟା ପ୍ରସ୍ତୁତ ହେଇଗଲା। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି।
ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ସେଥିଲାଗି ମୁଁ ପାର୍କକୁ ଚାଲି ଆସିଛି। ଆଉ କେତେ ସୁନ୍ଦର କାଗଜ ଫୁଲ ହେଇଛି, ତ ଦେଖୁଥିବେ କେତେ ସୁନ୍ଦର କାଗଜ ଫୁଲ, ବଞ୍ଚ କାଗଜ ଫୁଲ ହେଇଛି, ଯୋଉଟା କେତେ ପବନରେ କେତେ ସୁନ୍ଦର ବି ଲାଗୁଛି। ଟିକେ ପବନ ହେଉଛି, ଯେତେ ଗୁଳୁଗୁଳି ହେଉଛି ଏ ଟାଇମ୍ରେ ପାର୍କରେ ଟିକେ 5ଟା ପରେ କି 5:30 ପରେ ପବନ ହେଇଯାଉ ଟିକେ ହେଉଛି। କାଗଜ ଫୁଲ ଦେଖନ୍ତୁ କେମିତି ହେଇଛି। ଏଇଟା ଖରା ଦିନେ ବୋଧେ ବେଶୀ ହୁଏ, ସେଥିଲାଗି ପୁରା ମାନେ ପେନ୍ଥା ପେନ୍ଥା ହେଇ କାଗଜ ଫୁଲ ହେଇଛି। ଏବେ ଫ୍ରେଣ୍ଡସ୍, ମୁଁ ପାର୍କରେ ଅଛି। ଦେଖୁଥିବେ ମୁଁ ପାର୍କକୁ ଆସିଛି, ଦେଖୁଛି କେମିତି କେମିତି ଫୁଲ ବି ହେଇଛି। ଖରା ଦିନେ ହେଲେ ବି କେତେ ସୁନ୍ଦର ଫୁଲ ହେଇଛି। ତ ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି, ଟିକେ ଟିକେ ମଝିରେ ମଝିରେ ଏଇଠି ପବନ ହେଉଛି, ଯାହାକି ପାର୍କରେ ଯେଉଁମାନେ ଆସୁଛନ୍ତି, ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ବର୍ତ୍ତମାନ, ଆଉ ଟିକେ ପରେ ଅସ୍ତ ହେଇଯିବେ। ତ ଏବେ 5ଟା ମାନେ 5:30 ହେଲାଣି। ଆଉ ସବୁ ଫ୍ରେଣ୍ଡସ୍, ଫୁଲ ଦେଖାଉଛି କେମିତି ସୁନ୍ଦର ଫୁଲ ହେଇଛି। ଏ ପାର୍କ ପାଖରେ କାମ ହେଉଛି, ସେଥିଲାଗି ପୁରା ମାନେ ସେଗୁଡ଼ାକ ଭଙ୍ଗା ହେଇଛି। ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡର କାମ ପୁରା ଏକଦମ ରାପିଡ଼ ୱେରେ ଚାଲିଛି। ଦେଖୁଥିବେ ଏଠି କେତେ ସୁନ୍ଦର ମାନେ କଲର୍ର ଫୁଲ ହେଇଛି। ଓଭରଅଲ୍ ମୁଁ ଦେଖାଉଛି ପାର୍କର ଭ୍ୟୁଟା। ମୁଁ ତ ଏମିତି ଆସେ ପ୍ରାୟ 5ଟା 5:30 ପରେ ଟିକେ ଆସେ। ତ ଆଜି କିନ୍ତୁ ବହୁତ ଗରମ ହେଉଥିଲା। ଫ୍ରେଣ୍ଡସ୍, ମୁଁ ରୁଟି ବନେଇବି। ରୁଟି ପାଇଁ ମୁଁ ଗୋଟେ କପ୍ 1.5 କପ୍ ଅଟା ନେଇଛି। ତ ଆକୁ କେମିତି ଫୁଲା ଫୁଲା ରୁଟି କରିବା, ଯେଉଁଟାକି ଟେଷ୍ଟି ଆସିବ ଆଉ ସଫ୍ଟ ଆସିବ, ସେଇଟା ଦେଖିବା। ଫ୍ରେଣ୍ଡସ୍, ମୁଁ ଅଟା ଚକଟି ଦେବି। ମୁଁ ରୁଟି ବନେଇଛି। କେମିତି ଫୁଲା ଫୁଲା ରୁଟି ଆଉ ସଫ୍ଟ ରୁଟି ହେବ, ତ ଆମେ ଭଲ ଭାବେ ରୁଟି ଅଟାଟା ଚକଟିବା ଦରକାର। ଭଲ ଭାବେ ଅଟାଟା ଚକଟିଲେ ଆମେ ଏଇ ଯେଉଁ ରୁଟିଟା ବେଲୁଛେ ନା, ସେଇଟା ବହୁତ ବଢ଼ିଆ ସେ ତା ସେପ୍ ଆସିବ ଆଉ ଫୁଲା ଫୁଲା ହେବ ଆଉ ସଫ୍ଟ ବି ହେବ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଗୋଟେ ରୁଟି ବେଲି ଦେଇଛି। ସେଇଭଳି ଆଉ ଗୋଟେ ରୁଟି ବି ବେଲି ଦେଉଛି। ଆଉ ସବୁ ରୁଟି ଏମିତି କରିଦେବି। ଭଲ ଭାବେ ବେଲା ଚକଡ଼ା ହେଇଛି, ତେଣୁକରି ଇଏ ସାଙ୍ଗେ ସାଙ୍ଗେ ବଢ଼ିଆ ସେ ବେଲି ହେଇଯିବ। ନା ପାଣି ଅଂଶ ଅଛି ନା ଶୁଖା ଅଂଶ ଅଛି, ଠିକ୍ ସେ ଦେଖନ୍ତୁ ଏଇଭଳି ବେଲି। ମୁଁ ତାୱାରେ ରୁଟିଟା ପକାଇ ଦେଉଛି। ଅତି ଅଳ୍ପ ସମୟ ଭିତରେ ହେବ। ଆଉ ଆମ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବା, ନହେଲେ ହାଇ ବି ରଖିଲେ ହେବ। ଦେଖନ୍ତୁ ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବେ ହେଇଯାଉଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ରୁଟିଟି କେମିତି ହେଉଛି। ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଡିନରର ଥାଳିଟା, ଯେଉଁଥିରେ କି ମୁଁ ରୁଟି କରିଛି, କଲରା ଆଳୁ ଭଜା କରିଛି, ତ ଏମିତି ସୋଲା ତରକାରୀ ବା ଚଣା ତରକାରୀ କରିଛି ଆଉ ଗୋଲାପଜାମ ମିଠା ଅଛି। ଏ ଥାଳିଟା ଆମର ଡିନରର ଥାଳି ପ୍ରସ୍ତୁତ କରିଛି।